ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି ଆପଣଙ୍କୁ, ଆମେ 3-4 ଦିନ ହେଲା ବ୍ଲଗ ପକାଇ ପାରୁନୁ ଆମ ଚ୍ୟାନେଲରେ। ନାମହଟ ପ୍ରୋଗ୍ରାମ ଯାଉଛୁ, ବାକି ମୋତେ ଟିକେ ରୋଷେଇ ଦାୟିତ୍ୱ ପଡ଼ିଯାଇଛି। ଏଇଭଳି ମୋତେ ଟିକେ ସମୟ ହେଉନି। ତାପରେ ଲାଇଭ୍ ଆମେ ଅବଶ୍ୟ କରୁଛେ, ବାକି 2-3ଟା ଚ୍ୟାନେଲ୍ ବି ତାକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଏଇସବୁ କାରଣ ଯୋଗୁଁ ଲାଇଭ୍ ଆସିବା ଟିକେ, ସରି, ଟିକେ ଡେଲି ବ୍ଲଗ୍ ପକାଇବା ଟିକେ କଷ୍ଟ ହେଉଛି। କିନ୍ତୁ ଏବେ ପକାଇବା, କାହିଁକିନା ଆମର କାମ ହେଲା ଆପଣମାନଙ୍କୁ ସ୍ପିରିଚୁଆଲି ମୋଟିଭେଟ୍ କରିବା, କୃଷ୍ଣ ଭାବନାମୃତରେ ଯୋଡ଼ିବା। ତ ସେଥିପାଇଁ ଆଜି ମୁଁ ଗୋଟେ ଟପିକ୍ ଉପରେ ଆମେ କଥା ହେବା। ସେ ଟପିକ୍ଟି ଯେମିତି ଦେଖୁଛନ୍ତି ଆପଣ ମୋ ହାତରେ ଅଛନ୍ତି, ନାମହଟ ପରିଚୟ। ନାମହଟ ପରିଚୟ ପୁସ୍ତକରେ ଆମେ ଆଜି ଜାଣିବାକୁ ଚେଷ୍ଟା କରିବା ଯେ ଭଗବାନଙ୍କର ସବୁ ଉତ୍ସବ କ'ଣ କ'ଣ, କେଉଁ କେଉଁ ସବୁ ଉତ୍ସବକୁ ଆମେ ପାଳନ କରିବା ଉଚିତ, ସେ ବିଷୟରେ ଟିକେ ଆଜି କଥା ହେବା, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଏଇ ଟପିକ୍ରେ ଆମେ ସମସ୍ତେ ଅବଗତ ନିହାତି ରହିବା ଦରକାର, କାହିଁକିନା ଭଗବାନଙ୍କର ଉତ୍ସବ ଆମେ ଆମର ବାକି ବହୁତ ପ୍ରକାର ଉତ୍ସବ ପାଳନ କରୁଛେ, ପିଲାମାନଙ୍କର ଉତ୍ସବ ପାଳନ କରୁଛେ, ଘରେ ସବୁ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରିଥାଉଛେ, କିନ୍ତୁ ଭଗବାନଙ୍କ ଉତ୍ସବ ବିଷୟରେ ଆମେ ଜାଣିବା ଆଉ ତାକୁ ମନେ ରଖିବା। ଆଉ ଏମିତିରେ ତ ଆମେ ଆମ ଚ୍ୟାନେଲରେ ଭିଡ଼ିଓ ପକାଇଥାଉଛୁ, ଯେମିତିକି ଏବେ 25 ତାରିଖରେ ଆପଣଙ୍କର ଏକାଦଶୀ ଆସୁଛନ୍ତି, ତ ସେଇଭଳି ଭାବେ ଆମେ ତା ପୂର୍ବରୁ ପକାଇଥାଉଛୁ। ତଥାପି ଆମେ ଆଜି ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା ଆଉ ମନେ ରଖିବା। ଭଗବାନଙ୍କ ଉତ୍ସବ ହେଲା, ଲେଖା ହେଇଛି, ଶ୍ରୀକୃଷ୍ଣ ଭାବନାମୃତ ଜୀବନରେ ପ୍ରତ୍ୟେକ ଦିନ ଉତ୍ସବ ହୁଏ। ସତ କଥା। ଭକ୍ତବୃନ୍ଦ ସମ୍ମିଳିତ ଭାବେ ଭଗବାନଙ୍କ ସମ୍ମୁଖରେ ନୃତ୍ୟ କୀର୍ତ୍ତନ, ଶ୍ରୀ ବିଗ୍ରହଙ୍କ ରୂପମାଧୁର୍ଯ୍ୟର ରସ ଆସ୍ୱାଦନ କରି ତଥା ଶ୍ରୀ ଭଗବାନଙ୍କର ସେବା କରି ଆନନ୍ଦ ଉତ୍ସବ କରିଥାନ୍ତି। ତଥାପି ଭଗବାନ ଏବଂ ତାଙ୍କ ଭକ୍ତମାନଙ୍କର ଆବିର୍ଭାବ ତିଥି ଓ ବିଶେଷ ତିଥିରେ ସେଇମାନଙ୍କ ନିର୍ଦ୍ଦିଷ୍ଟ ଲୀଳା ଚରିତ ଉପରେ ଆଧାରିତ ପ୍ରବଚନ ଓ କୀର୍ତ୍ତନ ଗାନ ପୂର୍ବକ ଉତ୍ସବ ପାଳନ କରାଯାଇଥାଏ। ଉତ୍ସବ ଦିନରେ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଏ। ଯଦି ଆମେ ମନ୍ଦିରରେ ଅଛେ, ମନ୍ଦିରକୁ ସଜାଇବା। ଯଦି ଆମେ ଘରେ ଅଛେ, ଘରେ ଯାହା ଆମ ଅଲ୍ଟର ଅଛନ୍ତି ତାଙ୍କୁ ସଜାଇବା। ଶ୍ରୀ ବିଗ୍ରହଙ୍କର ଅତି ମନୋହର ଶୃଙ୍ଗାର ଓ ସମ୍ଭବ ହେଲେ ଶ୍ରୀ ବିଗ୍ରହଙ୍କୁ ନୂତନ ବସ୍ତ୍ର ମଧ୍ୟ ପରିଧାନ କରାଯାଏ। ବହୁ ପ୍ରକାର ଏବଂ ବହୁ ପରିମାଣରେ ସ୍ୱାଦିଷ୍ଟ ବ୍ୟଞ୍ଜନ ଭଗବାନଙ୍କୁ ନିବେଦନ କରାଯାଇଥାଏ ଏବଂ ପ୍ରସାଦ ବିତରଣ କରାଯାଇଥାଏ। ଇସ୍କନରେ ପାଳନୀୟ କେତୋଟି ମୁଖ୍ୟ ଉତ୍ସବର ବିବରଣୀ ନିମ୍ନରେ ଦିଆଗଲା। ଯେମିତି ଆମେ ପଢ଼ୁଛେ ନାମହଟ ପରିଚୟ, ଆମେ ପଢ଼ିବା। ପ୍ରତ୍ୟେକ ଉତ୍ସବର ନିର୍ଦ୍ଦିଷ୍ଟ ତାରିଖ ବୈଷ୍ଣବ ପଞ୍ଜିକାରେ ଦିଆଯାଇଥାଏ। ମୋ ପାଖରେ ବୈଷ୍ଣବ ପଞ୍ଜିକା ଅଛନ୍ତି, ସେଇଟା କିନ୍ତୁ 2024-25ର ବୈଷ୍ଣବ ପଞ୍ଜିକା, ମାନେ ଆପଣଙ୍କର 2025ର ଏପ୍ରିଲ ପର୍ଯ୍ୟନ୍ତ ଅଛନ୍ତି। ଯଦି କହିବେ, ମୁଁ ତଳେ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ଚ୍ୟାନେଲରେ ଅପଲୋଡ଼ କରିଛି। ସେ ମୁଁ ଆକ୍ଚୁଆଲି ଭୁଲି ଯାଇଛି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେବା ପାଇଁ। ମୁଁ ଲିଙ୍କ୍ ଦେଇଦେଉଛି, ସେଇଠୁ ଆପଣ ଡାଉନଲୋଡ଼୍ କରିକି ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ 4 ମାସ ପାଇଁ ସେଇଟା ୟୁଜ୍ ହେବ, ବାକି ତାପରେ ଆମକୁ ଆଉ ଥରେ ପୁଣି ନୂଆ ଦେଖିବାକୁ ପଡ଼ିବ। ଉତ୍ସବ ପାଳନରେ କିଛି ଅଭିଷେକ ପଦ୍ଧତି ଏଠି ବର୍ଣ୍ଣନା ଅଛି। ଅଭିଷେକ ପଦ୍ଧତି ଉପରେ ଆମେ ଅଲଗା ଗୋଟେ ଭିଡ଼ିଓ କରିବା। ବର୍ତ୍ତମାନ ଏଇଠାରେ ଆମେ ଯଦି ଅଭିଷେକ ପଦ୍ଧତି ପଢ଼ିବା ତ ଭିଡ଼ିଓ ଲମ୍ବା ହେଇଯିବ। ତ ଆମେ ଏବେ କ'ଣ ପଢ଼ିବା? କ'ଣ କ'ଣ ଉତ୍ସବ ଆସୁନି ଆମେ ଜାଣିଦେବା ପ୍ରଥମେ, ତାପରେ ଆମେ କେମିତି ପାଳନ କରାଯିବ ସେ ଉପରେ ଅଲଗା ଟାଇମ୍ରେ ନହେଲେ ଆଉ ଗୋଟେ ଭିଡ଼ିଓ କରିବା ତା ଉପରେ। ଗୌର ପୂର୍ଣ୍ଣିମା ପ୍ରଥମ, ମାନେ ଆମର ବର୍ଷର ପ୍ରଥମରୁ ବର୍ଣ୍ଣନା କରାଯାଇଛି ଗୌର ପୂର୍ଣ୍ଣିମା, ଯାହାକି ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ଶ୍ରୀମାନ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିବାରୁ ଏହି ପୂର୍ଣ୍ଣିମା ଗୌର ପୂର୍ଣ୍ଣିମା ନାମରେ ସର୍ବବିଦିତ। ଏହି ଦିନ ଭକ୍ତମାନେ ଚନ୍ଦ୍ରୋଦୟ ପର୍ଯ୍ୟନ୍ତ ଉପବାସ କରିଥାନ୍ତି ଓ ପରେ ଅନୁକଳ୍ପ ପ୍ରସାଦ ପାଇ ବ୍ରତ ସମାପ୍ତ କରିଥାନ୍ତି। ପରଦିନ ଜଗନ୍ନାଥ ମିଶ୍ରଙ୍କ ଉତ୍ସବ ପାଳନ କରି ମଧ୍ୟାହ୍ନରେ ପ୍ରୀତିଭୋଜନ କରାହୁଏ। ଶ୍ରୀ ଚୈତନ୍ୟ ଚରିତାମୃତରେ ଆଦିଲୀଳାର ତ୍ରୟୋଦଶ ପରିଚ୍ଛେଦରେ ମହାପ୍ରଭୁଙ୍କର ଆବିର୍ଭାବ ବିଷୟରେ ବିସ୍ତୃତ ବର୍ଣ୍ଣନା ଅଛି। ଶ୍ରୀଧାମ ମାୟାପୁରରେ ଉତ୍ସବର ପ୍ରାୟ 12 ଦିନ ପୂର୍ବରୁ ଆରମ୍ଭ ହୋଇ ନବଦ୍ୱୀପ ଧାମ ପରିକ୍ରମା କରି ବହୁ ଐଶ୍ୱର୍ଯ୍ୟପୂର୍ଣ୍ଣ ଭାବେ ଏହି ଉତ୍ସବ ପାଳନ କରାଯାଇଥାଏ। ଗୌର ପୂର୍ଣ୍ଣିମା, ଭଗବାନ ମହାପ୍ରଭୁ ଚୈତନ୍ୟ ଦେବଙ୍କର ଶୁଭ ପ୍ରାକଟ୍ୟ ଦିବସ ଗୌର ପୂର୍ଣ୍ଣିମା କୁହାଯାଏ। ସେଇ ଦିବସକୁ ପ୍ରଥମେ ପାଳନ କରିବା। ତାପରେ ରାମନବମୀ, ତାପରେ ନୃସିଂହ ଚତୁର୍ଦ୍ଦଶୀ, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଝୁଲଣ ଯାତ୍ରା, ବଳରାମ ଜୟନ୍ତୀ, ଜନ୍ମାଷ୍ଟମୀ, ଶ୍ରୀଲ ପ୍ରଭୁପାଦଙ୍କ ଆବିର୍ଭାବ ଦିବସ, ତାପରେ ରାଧାଷ୍ଟମୀ, ଗୋବର୍ଦ୍ଧନ ପୂଜା ବା ଅନ୍ନକୂଟ ମହୋତ୍ସବ, ଶ୍ରୀ ପ୍ରଭୁପାଦଙ୍କର ତିରୋଭାବ ଦିବସ, ଅଦ୍ୱୈତ ଆଚାର୍ଯ୍ୟଙ୍କର ଆବିର୍ଭାବ ଦିବସ, ବରାହ ଦ୍ୱାଦଶୀ, ନିତ୍ୟାନନ୍ଦ ତ୍ରୟୋଦଶୀ, ଏସବୁ ଉତ୍ସବକୁ ଆମେ ପାଳନ କରିବା। ତା ସଙ୍ଗେ ସଙ୍ଗେ ଆମେ ଏକାଦଶୀ ବ୍ରତକୁ, ସେ ବି ଗୋଟେ ଉତ୍ସବ, ସେ ଉତ୍ସବକୁ ଆମେ ମଧ୍ୟ କେମିତି କ'ଣ ପାଳନ କରିବା ଆଉ ଏକାଦଶୀର ଆବିର୍ଭାବ କେମିତି ହେଲା, ଆମେ ଆଜି ଟିକେ ସେ ଉପରେ ପାଠ କରିବା।
ବହୁ ଭକ୍ତଗଣ ଏକାଦଶୀର ଆବିର୍ଭାବ ଓ ବୈଶିଷ୍ଟ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଚାହାନ୍ତି। ସେହି କାରଣରୁ ପଦ୍ମପୁରାଣରେ ଚତୁର୍ଦ୍ଦଶ ଅଧ୍ୟାୟର କ୍ରିୟାସାଗର ସାର ଅଂଶରୁ ଏହି ତତ୍ତ୍ୱ ଉଦ୍ଧୃତ କରାଯାଇଛି। ଏକଦା ମହର୍ଷି ଜୈମିନୀ ଋଷି ନିଜର ଗୁରୁଦେବଙ୍କୁ ପଚାରିଲେ, ହେ ଗୁରୁଦେବ, ଏକାଦଶୀର ଜନ୍ମ କେତେବେଳେ ହୋଇଥିଲା ଏବଂ ତାର ଜନ୍ମ ହେବାର କାରଣ କ'ଣ? ଏକାଦଶୀ ଦିନ ଉପବାସ ପାଳନର ବିଧି କ'ଣ? ଦୟାକରି ଏ ବ୍ରତ ପାଳନ କଲେ କ'ଣ ଲାଭ ଏବଂ କେତେବେଳେ ଏହି ବ୍ରତ ଉଦଯାପନ କରିବାକୁ ହେବ ତାହା ବର୍ଣ୍ଣନା କରନ୍ତୁ। ଶ୍ରୀ ଏକାଦଶୀର ଅଧିଷ୍ଠାତ୍ରୀ ଦେବୀ କିଏ? ଏକାଦଶୀ ନିୟମ ପାଳନ ନ କଲେ ଅପରାଧ କ'ଣ? ଦୟାକରି ଏହି ବିଷୟରେ ଆପଣଙ୍କର କୃପା ବର୍ଷଣ କରନ୍ତୁ। ଏଭଳି ଭାବେ ମହର୍ଷି ଜୈମିନୀ ଋଷି ନିଜର ଗୁରୁଦେବଙ୍କୁ ପଚାରିଥିଲେ। ଶ୍ରୀଲ ବ୍ୟାସଦେବ ଜୈମିନୀ ଋଷିଙ୍କର ପ୍ରଶ୍ନ ଶୁଣି ଅପ୍ରାକୃତ ଦିବ୍ୟାନନ୍ଦରେ କହିବାକୁ ଲାଗିଲେ, ହେ ବ୍ରହ୍ମର୍ଷି ଜୈମିନୀ, ଏକାଦଶୀ ପାଳନର ଫଳ ପ୍ରକୃତ ରୂପେ ପରମେଶ୍ୱର ନାରାୟଣ ହିଁ କେବଳ ଶୁଦ୍ଧ ଭାବରେ ବର୍ଣ୍ଣନା କରିବାକୁ ସମର୍ଥ। କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ପ୍ରଦାନ କରିବି। ସୃଷ୍ଟିର ପ୍ରାରମ୍ଭରେ ପରମେଶ୍ୱର ଭଗବାନ ପଞ୍ଚମହାଭୂତ ଦ୍ୱାରା ସ୍ଥାବର ଓ ଅସ୍ଥାବର ଜୀବଗଣଙ୍କୁ ପୃଥିବୀରେ ସୃଷ୍ଟି କରନ୍ତି। ସେହିଭଳି ମନୁଷ୍ୟମାନଙ୍କୁ ଶାସ୍ତି ଦେବା ଉଦ୍ଦେଶ୍ୟରେ ପାପ ପୁରୁଷଙ୍କୁ ମଧ୍ୟ ସେ ସୃଷ୍ଟି କରନ୍ତି। ଏହି ପାପ ପୁରୁଷଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଆଦି ନାନା ପ୍ରକାରର ପାପ କାର୍ଯ୍ୟ ଦ୍ୱାରା ଗଠନ କରିଥିଲେ। ତାର ମସ୍ତକଟି ଥିଲା ବ୍ରହ୍ମହତ୍ୟାର ପାପ, ଆଖି ଦୁଇଟି ନିଶା ସେବନ ଆସକ୍ତି ଜନିତ ପାପ, ମୁଖଟି ଥିଲା ସ୍ୱର୍ଣ୍ଣ ଚୌର୍ଯ୍ୟ ଜନିତ ପାପ, କାନ ଦୁଇଟି ସଦ୍ଗୁରୁଙ୍କର ପତ୍ନୀ ନିକଟକୁ ଉପଗମନ ଜନିତ ପାପ, ନାସିକା ପରପତ୍ନୀ ହତ୍ୟା ଜନିତ ପାପ, ହାତ ଦୁଇଟି ଗୋ ହତ୍ୟା ଜନିତ ପାପ, ଗ୍ରୀବା ପରଧନ ଚୋରି ଜନିତ ପାପ, ବକ୍ଷଦେଶ ଭ୍ରୂଣ ହତ୍ୟା ଜନିତ ପାପ, ନିମ୍ନବକ୍ଷ ପରକୀୟା ଉପଗମନ ଜନିତ ପାପ, କଟିଦେଶ ଆତ୍ମସ୍ତୁତି ଜନିତ ପାପ, ଜଙ୍ଘ ଗୁରୁର ପ୍ରତି ଅପରାଧ ଜନିତ ପାପ, ଲିଙ୍ଗ ନିଜ କନ୍ୟା ବିକ୍ରୟ ଜନିତ ପାପ, ପଶ୍ଚାତ ଭାଗ ଗୋପନ ବିଷୟ ପ୍ରକାଶ କରିବାର ପାପ, ପଦ୍ମଦ୍ୱୟ ହତ୍ୟାର ପାପ, ପଦ୍ମଦ୍ୱୟ ହେଉଛନ୍ତି ଭାତୃହତ୍ୟାର ପାପ, ତାର କେଶରାଶି ଅନ୍ୟାନ୍ୟ ପାପ କର୍ମ ଆଦି। ମାନେ ପାପ ପୁରୁଷଙ୍କର ଯେଉଁ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ବର୍ଣ୍ଣନା କରାଯାଇଛି ଯେ କେଉଁ ଅଙ୍ଗ କ'ଣ। ଯେମିତିକି ଆପଣଙ୍କର ଏଠି କୁହାହେଲା ନାସିକା, ନାସିକା ପାପ ପୁରୁଷଙ୍କର ନାସିକା ହେଉଛି କ'ଣ? ପରପତ୍ନୀ ହତ୍ୟା ଜନିତ ପାପ। ଏଇଭଳି ସବୁ ପାପର ପୁରୁଷଙ୍କର ଶରୀର ସବୁ ପାପର ଅଙ୍ଗମାନଙ୍କୁ ପାପର କ୍ୟାଟେଗୋରାଇଜ୍ କରାହେଇଛି। ଏହି ପ୍ରକାରେ ଗୋଟିଏ ବିଭତ୍ସ ପାପମୟ ଜୀବ ସୃଷ୍ଟି କରିଥିଲେ। ସ୍ଥାବର ଅସ୍ଥାବର ସବୁ ସୃଷ୍ଟି କଲା ପରେ ସିଏ କ'ଣ କଲେ ନା ଗୋଟେ ଜଣେ ପାପ ପୁରୁଷଙ୍କୁ ମଧ୍ୟ ସୃଷ୍ଟି କଲେ, ଯିଏକି ମନୁଷ୍ୟମାନଙ୍କୁ ଶାସ୍ତି ଦେବ। ଠିକ୍ ଅଛି, ଗୋଟିଏ ବିଭତ୍ସ ପାପମୟ ଜୀବ ସୃଷ୍ଟି କରିଥିଲେ, ଯାହାର ଶରୀର ଘୋର କୃଷ୍ଣବର୍ଣ୍ଣ, ଆଖି ଦୁଇଟି ପୀତବର୍ଣ୍ଣ। ସେ ପାପୀମାନଙ୍କୁ ଅତୀବ ଦୁର୍ଦ୍ଦଶା ଦାନ କରେ। ପରମେଶ୍ୱର ଭଗବାନ ଶ୍ରୀ ବିଷ୍ଣୁ ଏହି ପାପ ପୁରୁଷଙ୍କୁ ଦେଖି ନିଜ ମନେ ମନେ ଚିନ୍ତା କରିବାକୁ ଲାଗିଲେ, ମୁଁ ହିଁ ଏହି ଜୀବମାନଙ୍କର ସୁଖ ଓ ଦୁଃଖର ସ୍ରଷ୍ଟା। ମୁଁ ସେମାନଙ୍କର ପ୍ରଭୁ ହୋଇ ଏହି ପାପ ପୁରୁଷଙ୍କୁ ସୃଷ୍ଟି କରିଛି। ଯିଏ ଅସାଧୁ, ପ୍ରତାରକ ଏବଂ ପାପୀମାନଙ୍କୁ ଦୁଃଖ କଷ୍ଟ ଦିଏ, ମୁଁ ସେମାନଙ୍କର ପ୍ରଭୁ ହୋଇ ଏହି ପାପ ପୁରୁଷଙ୍କୁ ସୃଷ୍ଟି କରିଛି, ଯିଏ ଅସାଧୁ, ପ୍ରତାରକ ଏବଂ ପାପୀମାନଙ୍କୁ ଦୁଃଖ କଷ୍ଟ ଦିଏ। ବର୍ତ୍ତମାନ ଏହି ପାପ ପୁରୁଷଙ୍କ ନିୟନ୍ତ୍ରଣକର୍ତ୍ତା ସୃଷ୍ଟି କରିବାକୁ ହେବ। ଏହି ସମୟରେ ଭଗବାନ ଯମରାଜ ଓ ନାନା ପ୍ରକାର ନର୍କ ସୃଷ୍ଟି କଲେ। ମୃତ୍ୟୁ ପରେ ପାପୀମାନଙ୍କୁ ଯମରାଜଙ୍କ ନିକଟକୁ ପଠାଯିବ ଏବଂ ସେ ସେମାନଙ୍କର ପାପ ଅନୁସାରେ ବିଭିନ୍ନ ଯନ୍ତ୍ରଣା ଭୋଗିବା ପାଇଁ ବିଭିନ୍ନ ନର୍କକୁ ପଠାଇବେ। ଏହିପରି ବ୍ୟବସ୍ଥା କରି ପରମେଶ୍ୱର ଭଗବାନ ପକ୍ଷୀରାଜ ଗରୁଡ଼ ଦେବଙ୍କ ପିଠିରେ ଚଢ଼ି ଯମରାଜଙ୍କର ଗୃହରେ ଉପସ୍ଥିତ ହେଲେ। ଯମରାଜ ଭଗବାନ ବିଷ୍ଣୁଙ୍କୁ ଦେଖି ପାଦ୍ୟ, ଅର୍ଘ୍ୟ ଓ ଶ୍ରଦ୍ଧାଞ୍ଜଳି ନିବେଦନ କଲେ। ତାଙ୍କୁ ସ୍ୱର୍ଣ୍ଣ ସିଂହାସନରେ ବସାଇଲେ। ପରମେଶ୍ୱର ବିଷ୍ଣୁ ସ୍ୱର୍ଣ୍ଣ ସିଂହାସନରେ ବସିବା ପରେ ଦକ୍ଷିଣ ଦିଗରୁ ଉଚ୍ଚ ଚିତ୍କାର ଶୁଣିବାକୁ ପାଇଲେ। ଆଶ୍ଚର୍ଯ୍ୟ ହୋଇ ସେ ଯମରାଜଙ୍କୁ ପଚାରିଲେ, କେଉଁଠି ଏହି ଶବ୍ଦ ହେଉଛି? ଯମରାଜ ଉତ୍ତରରେ କହିଲେ, ହେ ଦେବ, ପୃଥିବୀର ବିଭିନ୍ନ ଜୀବଗଣ ବିଭିନ୍ନ ନରକରେ ପତିତ ହେଉଛନ୍ତି। ସେମାନଙ୍କର ଦୁଷ୍କର୍ମ ଜନିତ ଫଳ ଭୋଗ କରୁଛନ୍ତି। ଏହି ବିଭତ୍ସ ଚିତ୍କାର ସେମାନଙ୍କର ଅତୀବ ଦୁଷ୍କର୍ମ ଜନିତ ଶାସ୍ତିର ଫଳ। ସେଟା ଯେଉଁ ଶାସ୍ତି ମିଳୁଥିଲା ସବୁ ଯେଉଁମାନେ ଅପରାଧ କରୁଛନ୍ତି ସବୁ। ଏହା ଶୁଣି ବିଷ୍ଣୁ ଦକ୍ଷିଣ ଦିଗରେ ଥିବା ନର୍କ ପାର୍ଶ୍ୱରେ ଯାଇ ଉପସ୍ଥିତ ହେଲେ। ତାଙ୍କୁ ଦେଖି ନରକବାସୀଗଣ ଆହୁରି ଉଚ୍ଚସ୍ୱରରେ ଚିତ୍କାର କରିବାକୁ ଲାଗିଲେ। ପରମେଶ୍ୱର ବିଷ୍ଣୁଙ୍କର ହୃଦୟ ସେମାନଙ୍କର ଦୁର୍ଦ୍ଦଶା ଦେଖି ବିଗଳିତ ହୋଇଗଲା। ଭଗବାନ ବିଷ୍ଣୁ ଭାବିଲେ, ମୁଁ ହିଁ ଏମାନଙ୍କ ସୃଷ୍ଟି କରିଅଛି ଏବଂ ମୋ ଯୋଗୁଁ ଏମାନେ କଷ୍ଟ ଭୋଗ କରୁଛନ୍ତି। ବ୍ୟାସଦେବ କହିବାକୁ ଲାଗିଲେ, ହେ ଜୈମିନୀ, ପରମେଶ୍ୱର ଭଗବାନ ତାପରେ କ'ଣ କହିଲେ ଶୁଣ।
କରୁଣାମୟ ପରମେଶ୍ୱର ପୂର୍ବର ବିଚାରଧାରାକୁ ପୁଣି ଚିନ୍ତା କରିବାକୁ ଲାଗିଲେ। ସେ ଏକାଦଶୀ ରୂପେ ଆବିର୍ଭୂତ ହେଲେ। ନର୍କର ଜୀବଗଣ ଏକାଦଶୀ ପାଳନ ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ପାପମୁକ୍ତ ହେଲେ ଏବଂ ବୈକୁଣ୍ଠ ଧାମକୁ ଉନ୍ନୀତ ହେଲେ। ହେ ଜୈମିନୀ, ଏକାଦଶୀ ପରମେଶ୍ୱର ବିଷ୍ଣୁ ଓ ତାଙ୍କ ବିଗ୍ରହ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଶ୍ରୀ ଏକାଦଶୀ ପାଳନ ଅତୀବ ଶ୍ରେଷ୍ଠ ବ୍ରତ। ଏହା ସମସ୍ତ ବ୍ରତ ମଧ୍ୟରେ ଶ୍ରେଷ୍ଠ। ଶ୍ରୀ ଏକାଦଶୀର ଆବିର୍ଭାବ ସଙ୍ଗେ ସଙ୍ଗେ ପାପପୁରୁଷ ଏକାଦଶୀର ପ୍ରତିକୂଳ ପ୍ରଭାବ ଅନୁଭବ କଲେ। ସେ ବିଷ୍ଣୁଙ୍କର ସ୍ତୁତି କରିବାକୁ ଲାଗିଲେ। ବିଷ୍ଣୁ ପ୍ରସନ୍ନ ହୋଇ ତାଙ୍କୁ ବର ପ୍ରଦାନ କରିବାକୁ ଚାହିଁଲେ। ପାପପୁରୁଷ କହିଲେ, ମୁଁ ଆପଣଙ୍କ ଠାରୁ ସୃଷ୍ଟ। ମୋ ମାଧ୍ୟମରେ ପାପୀମାନଙ୍କ ଶାସ୍ତି ଦେବାକୁ ଆପଣ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ବର୍ତ୍ତମାନ ଏକାଦଶୀ ପ୍ରଭାବରେ ମୋର ଅସ୍ତିତ୍ୱ ଧ୍ୱଂସ ହୋଇଯାଉଅଛି। ହେ ପ୍ରଭୁ, ମୋର ମୃତ୍ୟୁ ପରେ ଆପଣଙ୍କର ଅଂଶଗୁଡ଼ିକ ଯେଉଁମାନେ ଜଡ଼ ଶରୀର ଧାରଣ କରିଛନ୍ତି, ସେମାନେ ସମସ୍ତେ ମୁକ୍ତି ଲାଭ କରି ବୈକୁଣ୍ଠ ଧାମ ପ୍ରାପ୍ତ ହେବେ। ସମସ୍ତେ ମୁକ୍ତ ହେଲେ ଆପଣଙ୍କ ଲୀଳାରେ କିଏ ଅଂଶଗ୍ରହଣ କରିବେ? ହେ କେଶବ, ଆପଣ ଯଦି ଶାଶ୍ୱତ ଲୀଳାର ପ୍ରକାଶ ଚାହାନ୍ତି, ତାହେଲେ ଏକାଦଶୀର ଭୟଠାରୁ ମୋତେ ରକ୍ଷା କରନ୍ତୁ। ଏକାଦଶୀ ଆପଣଙ୍କ ବିଗ୍ରହର ବିସ୍ତୃତି। ଏକାଦଶୀର ଭୟରେ ମୁଁ ମନୁଷ୍ୟ, ପଶୁ, କୀଟ, ପାହାଡ଼, ବୃକ୍ଷ, ସ୍ଥାବର ଓ ଅସ୍ଥାବର ଜୀବଗଣ, ନଦୀ, ସମୁଦ୍ର, ଜଙ୍ଗଲ, ସ୍ୱର୍ଗ, ନର୍କ, ମର୍ତ୍ତ୍ୟ, ଦେବତା, ଗନ୍ଧର୍ବମାନଙ୍କ ନିକଟକୁ ଗଲି, କିନ୍ତୁ ଏକାଦଶୀଙ୍କ ପ୍ରଭାବରେ ମୁଁ ମୋର ମୁକ୍ତ ସ୍ଥାନ ଖୋଜି ପାଇଲି ନାହିଁ। ହେ ପ୍ରଭୁ, ଆପଣ ମୋତେ ସୃଷ୍ଟି କରିଛନ୍ତି, ମୋତେ ଏମିତିକା ଗୋଟିଏ ବାସସ୍ଥାନ ଦିଅନ୍ତୁ ଯେଉଁଠାରେ ରହିଲେ ଏକାଦଶୀଙ୍କ ଭୟଠାରୁ ମୁଁ ମୁକ୍ତ ହୋଇପାରିବି। ବ୍ୟାସଦେବ ଜୈମିନୀଙ୍କୁ କହିଲେ, ଏହି ପ୍ରଭାବରେ ପ୍ରାର୍ଥନା କରି ପାପ ପୁରୁଷ ପରମେଶ୍ୱର ଭଗବାନ ବିଷ୍ଣୁଙ୍କ ପାଦପଦ୍ମରେ ନିଜକୁ ସମର୍ପିତ କରି କାନ୍ଦିବାକୁ ଲାଗିଲେ। ଏହାପରେ ବିଷ୍ଣୁ ପାପ ପୁରୁଷଙ୍କ ଦୁର୍ଦ୍ଦଶା ଦେଖି ହାସ୍ୟବଦନରେ କହିଲେ, ହେ ପାପ ପୁରୁଷ, ଉଠ, ଆଉ କାନ୍ଦ ନାହିଁ। ଏକାଦଶୀ ଦିନ ତୁମର ଆଶ୍ରୟ କେଉଁଠି ହେବ ମନ ଦେଇ ଶୁଣ। ଏକାଦଶୀ ଦିନ ତୁମେ ଖାଦ୍ୟ ଶସ୍ୟରେ ଆଶ୍ରୟ ଗ୍ରହଣ କରିବ। ତେଣୁ ଆଉ ଚିନ୍ତା କରିବାର ଦରକାର ନାହିଁ, କାରଣ ଏକାଦଶୀ ସେଇ ସ୍ଥାନରେ ଆଉ ବାଧା ସୃଷ୍ଟି କରିବେ ନାହିଁ। ପାପ ପୁରୁଷଙ୍କୁ ଏହି ଭାବରେ କହି ପରମେଶ୍ୱର ବିଷ୍ଣୁ ସେଠାରୁ ଅନ୍ତର୍ଧ୍ୟାନ ହେଲେ ଏବଂ ପାପ ପୁରୁଷ ନିଜ କାର୍ଯ୍ୟରେ ଲାଗି ପଡ଼ିଲେ। ସୁତରାଂ ସେଇଦିନଠାରୁ ପରମାର୍ଥିକ ଉନ୍ନତି ଲାଭ କରିବାକୁ ଚେଷ୍ଟିତ ବ୍ୟକ୍ତିମାନେ ଏକାଦଶୀ ଦିନ ଶସ୍ୟ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଏକାଦଶୀ ଜଣେ ପାଳନ ନ କଲେ ମଧ୍ୟ ସେଦିନ ଅନ୍ନ ଖାଇବାକୁ ହେବନି, ବହୁତ ପାପ। ଯଦି ଜଣେ ପାଳନ କରୁନାହାନ୍ତି, ମାନେ ପୂଜା ବିଧି ଏସବୁ କରୁନାହାନ୍ତି କି ନାମ ଜପ କରୁନାହାନ୍ତି, କିନ୍ତୁ ଫାଷ୍ଟିଂ ଟାଇପ୍ର ରହିବା ବାଧ୍ୟ ହେବା କଥା। କୌଣସି ଗହମ, ବାଜରା, ମାଣ୍ଡିଆ, ଚାଉଳ, ଯେତିକି ଶସ୍ୟ ଗ୍ରେନ୍ସ ଅଛନ୍ତି, ଲେଞ୍ଜେଟେ ସବୁ ଯେତିକି ଅଛନ୍ତି, ସେଠି ସବୁ ବିଲକୁଲ ଗ୍ରହଣ କରିବାକୁ ହେବା କଥା ନାହିଁ। ବିଷ୍ଣୁଙ୍କର ଆଦେଶରେ ଜଡ଼ ଜଗତର ସମସ୍ତ ପ୍ରକାରର ପାପକର୍ମ ଏକାଦଶୀ ଦିନ ଖାଦ୍ୟ ଶସ୍ୟରେ ହିଁ ଆଶ୍ରୟ ଗ୍ରହଣ କରନ୍ତି। ଏକାଦଶୀ ପାଳନ କଲେ ସମସ୍ତ ପ୍ରକାରର ପାପଠାରୁ ମୁକ୍ତି ଲାଭ କରାଯାଇପାରେ ଏବଂ କେତେବେଳେ ବି ନରକଗାମୀ ହେବାକୁ ପଡ଼େ ନାହିଁ। ଗୋଟିଏ ମୁଷ୍ଟି ଶସ୍ୟ ଗ୍ରହଣ କଲେ କିମ୍ବା ଖାଇଲେ କୋଟି ବ୍ରାହ୍ମଣଙ୍କ ହତ୍ୟାର ପାପ ଲାଗିଥାଏ। ଏକାଦଶୀ ଯେଉଁମାନେ ପାଳନ କରନ୍ତି ନାହିଁ, ସେମାନେ ହେଉଛନ୍ତି ପାପୀର ଅଧମ। ସେହି କାରଣରୁ ମୁଁ ବାରମ୍ବାର କହୁଛି ଯେ ଏକାଦଶୀ ଦିନ କେତେବେଳେ ବି ଶସ୍ୟ ଗ୍ରହଣ କରିବ ନାହିଁ। ଯେଉଁ କଥା ମୁଁ କହୁଥିଲି, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିର୍ବିଶେଷରେ ଏକାଦଶୀ ପାଳନ କରିବା ଅବଶ୍ୟ କରଣୀୟ। ଏହା ହିଁ ବର୍ଣ୍ଣାଶ୍ରମର ଭିତ୍ତି। ଏକାଦଶୀ ପାଳନ କଲେ ସମସ୍ତ ପ୍ରକାରର ପାପ ବିନଷ୍ଟ ହୋଇଥାଏ ଏବଂ ବୈକୁଣ୍ଠ ଧାମ ଲାଭ କରାଯାଏ। ଦେଖନ୍ତୁ, ଆଜି ମୁଁ କ'ଣ ଟପିକ୍ ଉପରେ ଭିଡ଼ିଓ ବନେଇବି ଭାବୁଥିଲି। ମୁଁ ଯେତେବେଳେ ନାମହଟ ପରିଚୟ ପଢ଼ୁଥିଲି ସକାଳେ, ମୋତେ ସେଇଠି କିଛି ମିଳୁଥିଲା ଆଇଡ଼ିଆ ଯେ ମୁଁ ଉତ୍ସବ ଉପରେ ବନେଇବି। କିନ୍ତୁ ଦେଖନ୍ତୁ, ଏବେ 25 ତାରିଖରେ ଆପଣଙ୍କର ଆସୁଛି କ'ଣ? ଷଟ୍ତିଳା ଏକାଦଶୀ, ଯାହାର ପାରଣ ସମୟ ହେଉଛି ଆପଣଙ୍କର ତା ପରଦିନ 6ଟା 24ରୁ 10ଟା 7 ମିନିଟ୍ ଭିତରେ। ଆପଣ ଏଇଟା ମନେ ରଖିଥାନ୍ତୁ। ଆମେ ଗୋଟେ ରିଲ୍ ବି ବନେଇବୁ ୟା ପରେ। 10ଟା 7 ଭିତରେ ଆପଣଙ୍କୁ ବ୍ରତକୁ ଭଙ୍ଗ କରିବାକୁ ପଡ଼ିବ। ସେଥିପାଇଁ ଏକାଦଶୀ ବ୍ରତର ମାହାତ୍ମ୍ୟ ବହୁତ ଅଛି। ତ ସେଥିପାଇଁ ଆମେ ସମସ୍ତେ ଏକାଦଶୀକୁ ନିର୍ଭୁଲ ଭାବେ ପାଳନ କରିବା ଉଚିତ। ଆଉ କାହିଁକିନା ଏ ଜୀବ ବହୁତ ଜନ୍ମ ହେଲା, ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛି। ଆଉ ଦେଖୁନାହାନ୍ତି, ମୃତ୍ୟୁ ହେଇଯିବ, କୁଆଡ଼େ ପଳେଇବା, ପାଉଁଶ ହେଇଯିବା। ତାମାନେ ଆମେ ସବୁ କିଏ? ଗୋଟିଏ ପଏଣ୍ଟରୁ ଆପଣଙ୍କୁ ଏଇ ଯେଉଁ ଭଗବତ ତତ୍ତ୍ୱଟା ଠିକ୍ ଲାଗିବ, ବିଶ୍ୱାସ ଆସିଯିବ। ସେଇଟା ହେଉଛି ଆପଣଙ୍କର ମୃତ୍ୟୁ। ମୃତ୍ୟୁକୁ ଭାବିଦେଲା ମାତ୍ରକେ ମୋତେ ସବୁବେଳେ ଲାଗେ ଯେ ମୃତ୍ୟୁ, ସମସ୍ତେ ଏଇଟାକୁ ଡିପଲି ନିଅନ୍ତିନି, ଦେଖନ୍ତି, ଭାବନ୍ତି ମୃତ୍ୟୁ ତ ହେଉଛି ଆଉ ସମସ୍ତେ ମୃତ୍ୟୁ ହେବ, ଆମର ବି ହେବ, ମରିବା, ସବୁ ଯିବା। କିନ୍ତୁ ଏ ମୃତ୍ୟୁର କାରଣ କିଏ? ମୃତ୍ୟୁ ମୋର ହେବା କାହିଁକି ବାଧ୍ୟ? ମୃତ୍ୟୁ ପଛର ରହସ୍ୟ କ'ଣ? ମୃତ୍ୟୁ ପରେ ମୁଁ କୁଆଡ଼େ ଯିବି? ମୁଁ କେତେଦିନ ରହି ଅଛି ଏଠି, ଆଧାର କାର୍ଡ଼ ଅଛି ମୋର, ପାନ୍ କାର୍ଡ଼ ସବୁ ଅଛି, କିନ୍ତୁ ମୁଁ ମୃତ୍ୟୁ ପରେ ମୋତେ ସବୁ ଇନଭ୍ୟାଲିଡ଼ ହେଇଯିବ, ମୁଁ ପଳେଇବି। ତାହେଲେ କୁଆଡ଼େ ପଳେଇବି, କୁଆଡ଼େ ହଜିଯିବି, କ'ଣ ହେଉଛି ଏ ଘଟଣା ସବୁ, ଏ ବିଜ୍ଞାନ କ'ଣ, ଏ କଥାକୁ ବେଶୀ ମୋତେ ବେଶୀ ଷ୍ଟ୍ରାଇକିଂ କରେ। ତ ଏଇ କଥାଟାରୁ ହିଁ ଆଉ ଜାଣି ହେଇଯିବ ଯେ ଭଗବାନ ସୃଷ୍ଟି, ସୃଷ୍ଟିକର୍ତ୍ତା, ପଞ୍ଚଭୂତ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ସବୁ ଜାଣିଯିବ। ଆମର ସବୁବେଳେ ଲାଇଭ୍ ଆମେ କରୁଛୁ, ଭଗବତ ଗୀତାଙ୍କୁ ପଢ଼ିବାକୁ ଚେଷ୍ଟା କରୁଛୁ, ସବୁବେଳେ ପଢ଼ିବା ଆଉ ପଢ଼ାଇବା, ବୁଝାଇବା, ଆମର ଯେତିକି ସମ୍ୟକ ଧାରଣା ନଲେଜ ଭିତରେ ସେୟାର କରୁଛୁ। ଆପଣମାନେ ସବୁବେଳେ ସନ୍ଧ୍ୟାବେଳେ 8ଟାରେ ଆସିକି ଲାଇଭ୍ ଆସିପାରିବେ ଆମ ଚ୍ୟାନେଲରେ। ଆମେ ଗୋଟେ ସେଡ୍ୟୁଲ୍ ବି ମେସେଜ୍ ପକାଉଛୁ। ତ ଏଇ ପ୍ରକାରେ ଆଜି ଆମେ କଥା ହେଉଥିଲେ ଯେ ଭଗବାନଙ୍କର ଉତ୍ସବ କ'ଣ କ'ଣ ଆଉ ତାକୁ କାହିଁକି ପାଳନ କରିବା ଉଚିତ। ଆଉ ସବୁଠୁ ବଡ଼ ବ୍ରତ କିମ୍ବା ଉତ୍ସବ ହେଉଛନ୍ତି ଏକାଦଶୀ ବ୍ରତ, ଯାହାକି ବର୍ଷରେ 24ଟି ଏକାଦଶୀ, ମାସରେ 2ଟି ଏକାଦଶୀ। ପ୍ରଥମେ ଆପଣଙ୍କର ଶୁକ୍ଳ ପକ୍ଷରେ ଏକାଦଶୀ ଆସିବେ, ତାପରେ କୃଷ୍ଣ ପକ୍ଷରେ ଏକାଦଶୀ ଆସିବେ। ସେହି ପ୍ରକାରେ ଏକାଦଶୀରେ କମ୍ ସେ କମ୍ ଦିନ 12ଟା ପର୍ଯ୍ୟନ୍ତ ନିର୍ଜଳା ରହିବା କଥା, ତାପରେ ସଜଳା, ତାପରେ ସଫଳା, ତାପରେ ଅନୁକଳ୍ପ, ଯାହା ଯେମିତି ମାନେ ଯାହାର ଯେତିକି କେପାବିଲିଟି ଭିତରେ ସେ କରିବା କଥା। ଏ ପ୍ରକାର ଆମେ ସମସ୍ତେ ଆଧ୍ୟାତ୍ମିକ ଜୀବନକୁ ବଞ୍ଚି ମଣିଷ ଜୀବନକୁ ସଫଳ କରିବା। ଆଶା କରୁଛି ଆଜିର ଏହି ବ୍ଲଗ୍ରୁ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।